ପୁଣି ଅଡ଼ୁଆରେ ରିଆ ଚକ୍ରବର୍ତ୍ତୀ। ୫୦୦ କୋଟି ଟଙ୍କା ଠକେଇ ମାମଲାରେ ପୋଲିସ ଜାରି କଲା ନୋଟିସ୍। କମୁନି ବଲିଉଡ ଅଭିନେତ୍ରୀ ରିଆ ଚକ୍ରବର୍ତ୍ତୀଙ୍କ ସମସ୍ୟା। ପୁଣି ଅଡ଼ୁଆରେ ପଡ଼ିଛନ୍ତି ରିଆ। ହାଇବକ୍ସ ଆପ୍ ସହିତ ୫୦୦ କୋଟି ଟଙ୍କା ଠକେଇ ମାମଲାରେ ଜେରା ପାଇଁ ରିଆଙ୍କୁ ନୋଟିସ୍ ପଠାଇଛି ଦିଲ୍ଲୀ ପୋଲିସ। ରିଆ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ଏହି ଆପ୍ରେ ବିନିଯୋଗ କରିବାକୁ କହିଥିବାର ଅଭିଯୋଗ ଆସିଛି। ଏହା ଏକ ଜାଲିଆତି ଆପ୍ ଅଟେ ଏବଂ ଲୋକଙ୍କୁ ଠକିବାର କାମ କରୁଛି ଏହି ଆପ୍। ନିବେଶ କରି ରିଫଣ୍ଡ ପାଇବା ଲୋଭ ଦେଖାଇ ଲୋକଙ୍କୁ ଠକିବାର କାମ କରୁଛି ହାଇବକ୍ସ ଆପ୍। ଏହି ଆପ୍ର ପ୍ରଚାର କରିବାକୁ ଯାଇ ଫସିଛନ୍ତି ଅନେକ ୟୁଟ୍ୟୁବର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ସୂଚନା ଅନୁସାରେ, ରିଆଙ୍କୁ ଅକ୍ଟୋବର 9ରେ ଦ୍ୱାରକା ପୋଲିସ ଷ୍ଟେସନରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କ ପୂର୍ବରୁ ୟୁଟ୍ୟୁବର ଏଲଭିଶ ଯାଦବ ଏବଂ କମେଡିଆନ ଅଭିନେତ୍ରୀ ଭାରତୀ ସିଂଙ୍କୁ ମଧ୍ୟ ଏହି ମାମଲାରେ ସମନ କରିଥିଲା ପୋଲିସ। କାହିଁକି ନା ସେମାନଙ୍କ ଉପରେ ଏହି ଜାଲିଆତି ଆପ୍ ପାଇଁ ବିଜ୍ଞାପନ କରିବାର ଗମ୍ଭୀର ଅଭିଯୋଗ ଲାଗିଛି। ସେହିପରି ଆଉ ତିନି ଜଣ ୟୁଟ୍ୟୁବରକୁ ମଧ୍ୟ ନୋଟିସ୍ କରିଥିଲା ଦିଲ୍ଲୀ ପୋଲିସ। ଏନେଇ ପୋଲିସ ଏହି ମାମଲାର ମାଷ୍ଟରମାଇଣ୍ଡ ଶିବରାମକୁ ଗିରଫ କରିଛି। ତାଙ୍କ ବିଭିନ୍ନ ଆକାଉଣ୍ଟରୁ 18 କୋଟି ଟଙ୍କା ଜବତ କରିଛି ପୋଲିସ। ଜାଲିଆତି ଆପ୍ ହାଇବକ୍ସ ୟୁଜର୍ସଙ୍କଠାରୁ ୫୦୦ କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଏହି ଠକାମି ପାଇଁ ୫୦୦ରୁ ଅଧିକ ଅଭିଯୋଗ ପୋଲିସରେ ଦାଖଲ କରାଯାଇଛି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ୟୁଟ୍ୟୁବରମାନେ ସେମାନଙ୍କ ପେଜ୍ରେ ଏହି ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ୍ କରିବା ସହ ଆପ୍ ମାଧ୍ୟମରେ ନିବେଶ କରିବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଉଥିବାର ଅଭିଯୋଗ ଆସିଛି।